ଅର୍ଚ୍ଚନା ନାଗ କଳାଟଙ୍କା ମାମଲାରେ ଇଡିର ତନାଘନା। 12 ଘଣ୍ଟା ଜେରା ପରେ ଇଡିରୁ ବାହାରିଲେ ଶ୍ରଦ୍ଧାଞ୍ଜଳି। ଗଣମାଧ୍ୟମ ଆଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଶ୍ରଦ୍ଧାଞ୍ଜଳି। କହିଲେ, ଇଡି ଯାହା ପଚାରିଲେ ତଥ୍ୟ ଦେଲି, ଆଉ କିଛି ନ କହି ପଳାଇଲେ। ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ତେବେ ଜେରା ବେଳେ ନାଗଚାନ୍ଦ କ୍ରାଇମ୍ ସିଣ୍ଡିକେଟର ଗୁମର ଖୋଲିଥିବା ସୂଚନା ମିଳିଛି। ଇଡି ଅଧିକାରୀଙ୍କ ଆଗରେ ଶ୍ରଦ୍ଧାଞ୍ଜଳି ଖୋଲିଲେ ଅର୍ଚ୍ଚନା ନାଗଙ୍କ ପେଡ଼ି। ନାଗଚାନ୍ଦ କ୍ରାଇମ୍ ସିଣ୍ଡିକେଟର ମୂଳରୁ ଶେଷ ପର୍ଯ୍ୟନ୍ତ ଗୁମର ଖୋଲିଥିବା ସୂଚନା ମିଳିଛି। ଏହାସହ 3 କୋଟି ଡିଲ୍ର ସତ କ'ଣ ବି କହିଛନ୍ତି। ପ୍ରଥମେ ଏକାକୀ ଏବଂ ପରେ ଅର୍ଚ୍ଚନା ନାଗଙ୍କ ସହିତ ମୁହାଁମୁହିଁ ଜେରା ହୋଇଥିଲା। ସାମ୍ନାସାମ୍ନି ଜେରା ବେଳେ ମୌନ ଭାଙ୍ଗିଲେ ଅର୍ଚ୍ଚନା ନାଗ। ଆଜି ଅର୍ଚ୍ଚନାଙ୍କ ରିମାଣ୍ଡର ଶେଷ ଦିନ। ଶେଷ ଦିନରେ ଅର୍ଚ୍ଚନାଙ୍କଠାରୁ ଆଉ କିଛି ତଥ୍ୟ ହାସଲ କରିବା ଲକ୍ଷ୍ୟରେ ରହିଛନ୍ତି ତଦନ୍ତକାରୀ ଅଧିକାରୀ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ଇଡି ମାରାଥନ ଜେରା କରିଛି ଶ୍ରଦ୍ଧାଞ୍ଜଳିକୁ ଏବଂ ଅର୍ଚ୍ଚନା ନାଗ ଯିଏକି ଚୁପ୍ ରହୁଥିଲେ, ଇଡି ଅଧିକାରୀଙ୍କୁ କିଛି କହୁନଥିଲେ, ବିଭିନ୍ନ ବାହାନା କରୁଥିଲେ, ଯେତେବେଳେ ମୁହାଁମୁହିଁ ଜେରା କରାଯାଇଛି ଅର୍ଚ୍ଚନାଙ୍କୁ ଏବଂ ଶ୍ରଦ୍ଧାଞ୍ଜଳିକୁ, ନିହାତି ଭାବରେ ଅର୍ଚ୍ଚନା ମୁହଁ ଖୋଲିଛନ୍ତି, ତଥ୍ୟ ରଖିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଇଏ ପୁରା କ୍ରାଇମ୍ ସିଣ୍ଡିକେଟ୍ ବାବଦରେ ଗୁମର ଖୋଲିଛନ୍ତି। ହେମନ୍ତ।
ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କର ହନି ଟ୍ରାପ୍ ଓ ବ୍ଲାକମେଲ ସିଣ୍ଡିକେଟର ଗୁମର ଖୋଲିଛନ୍ତି ଶ୍ରଦ୍ଧାଞ୍ଜଳି। 4 ଇଡି ଅଧିକାରୀ ଓ 2 ସାକ୍ଷୀଙ୍କ ଆଗରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଆଉ ସେମାନେ ଶ୍ରଦ୍ଧାଞ୍ଜଳି ଏଥିରେ ଅର୍ଚ୍ଚନାଙ୍କର ପୁରାପୁରି କେମିତି ଚାଲିଥିଲା ହନି ଟ୍ରାପ୍, କିଭଳି ଭାବରେ ତାଙ୍କୁ ବ୍ୟବହାର କରି ଅର୍ଚ୍ଚନା କୋଟି କୋଟି ଟଙ୍କା କମେଇଛନ୍ତି, ସେସବୁ ସମ୍ପର୍କରେ ପୁରା ଲେଖାଯୋଖା ଇଡି ଅଧିକାରୀଙ୍କ ଆଗରେ ପୁରା ଖୋଲିଛନ୍ତି। ସେଇଭଳି ଭାବରେ କିଭଳି ଭାବରେ ତାଙ୍କର 2017 ମେ 2 ତାରିଖରୁ ଯେବେଠାରୁ ତାଙ୍କ ସେ ସେଠାରେ ରହିଥିଲେ ପ୍ରମୋଦ ଫିଲିପ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଘରେ, ସେବେଠାରୁ ଆରମ୍ଭ ହୋଇଥିଲା ତାଙ୍କର ହନି ଟ୍ରାପ୍ ଓ ବ୍ଲାକମେଲ ସିଣ୍ଡିକେଟ। ଓ ତା ପରବର୍ତ୍ତୀ ସମୟରେ କାହା କିଭଳି ଭାବରେ ବିଭିନ୍ନ ଲୋକଙ୍କୁ ସେ ବ୍ଲାକମେଲ କରିଥିଲେ, ବିଭିନ୍ନ ଲୋକଙ୍କୁ ହନି ଟ୍ରାପ୍ କରିଥିଲେ, ସେସବୁ ସମ୍ପର୍କରେ ସେ ବିସ୍ତୃତ ତଥ୍ୟ ଦେଇଛନ୍ତି। ଏଇ ସମୟରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ, ହକବାକ ହୋଇଯାଇଥିଲେ, ତାଙ୍କ ମୁହଁରୁ କଥା ବାହାରୁ ନଥିଲା। କିନ୍ତୁ କିଛି କଥାକୁ ମଧ୍ୟ କିଛି ଇଡି ଅଧିକାରୀଙ୍କ ଆଗରେ ଅର୍ଚ୍ଚନା ମଧ୍ୟ ମାନିଛନ୍ତି ବା କିଛି ତଥ୍ୟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଓ ଗତକାଲି ପର୍ଯ୍ୟନ୍ତ ଚୁପ୍ ରହିଥିବା ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ଯେତେବେଳେ ତାଙ୍କ ସହିତ ମୁହାଁମୁହିଁ କରାଯାଇଛି, ସେଥିରେ ସେ କହିବାକୁ ବାଧ୍ୟ ହୋଇଛନ୍ତି ବା ମାନିବାକୁ ବାଧ୍ୟ ହୋଇଛନ୍ତି। ଏହା ସହ ଆଉ କିଛି ବଡ଼ବଡ଼ିଆଙ୍କର ନାଁ ମଧ୍ୟ ଶ୍ରଦ୍ଧାଞ୍ଜଳି କହିଥିବା ଜଣାପଡ଼ିଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି। ତାକୁ ଆଧାର କରି ଇଡି ଏକ ତାଲିକା ପ୍ରସ୍ତୁତ କରିଛି ଓ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଡକାଯିବ। ସେଇଭଳି ଭାବରେ ଯୋଉ ବ୍ୟାଙ୍କ ଅଧିକାରୀ ମାନେ ଆସିଥିଲେ, ବିଭିନ୍ନ ବ୍ୟାଙ୍କରେ ତାଙ୍କର ଟ୍ରାଞ୍ଜାକ୍ସନ କଥା, ସେ କଥା ମଧ୍ୟ ଜଣାପଡ଼ିଛି। ସେଥିରୁ ମଧ୍ୟ ସେଇ ଅଧିକାରୀଙ୍କ ସାମ୍ନାରେ ହିଁ ତାଙ୍କୁ ମଧ୍ୟ ଜେରା କରାଯାଇଥିଲା।
ନିହାତି, ଯେମିତି ଆପଣ କହୁଛନ୍ତି ହେମନ୍ତ, ଅନେକ କିଛି ତଥ୍ୟ ହସ୍ତଗତ ହୋଇଛି ଏବଂ ଏଇ ତଥ୍ୟ ଆଧାରରେ ଆହୁରି ତଦନ୍ତକୁ ଆଗକୁ ବଢ଼ାଇବେ ତଦନ୍ତକାରୀ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।